ଦୁର୍ଘଟଣାଗ୍ରସ୍ତ କାରରୁ ଚୋରି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଏରେଣ୍ଡ୍ରା ଖଲିଙ୍ଗି ରାସ୍ତାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କାର। କାରକୁ ପାର୍କ କରି ଯାଇଥିଲେ ଗାଡ଼ି ମାଲିକ, କିନ୍ତୁ ପରେ ଆସି ଦେଖିବାରୁ ଗାଡ଼ିର ଚକ ସମେତ ସମସ୍ତ ଟୁଲ୍ସ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା କଣ୍ଠା ଛକ ନିକଟରୁ 9 କେଜି ଗଞ୍ଜେଇ ଜବତ। ଗଞ୍ଜେଇ ମାଫିଆ ସୋନପୁର ଜିଲ୍ଲାକୁ ଗଞ୍ଜେଇ ଚାଲାଣ କରିବାକୁ ବସ୍କୁ ଅପେକ୍ଷା କରିଥିବା ବେଳେ ମାଡ଼ି ବସିଥିଲା ପୋଲିସ।
କୁନୁ ଏଲିଆସ୍ ପ୍ରମୋଦ କୁମାର ଗୋଛାୟତ, ଯିଏକି ଆମର ମାର୍କଣ୍ଡପୁର ଜଗତସିଂହପୁରର ହିଁ ବାସିନ୍ଦା। ତାଙ୍କର ଅଲରେଡ଼ି ସିଏ ଅଛି। ସେ ଅଲରେଡ଼ି ତିନିଟା NDPS କେସ୍ରେ ଅଲରେଡ଼ି ସେ ଆକ୍ୟୁଜ୍ଡ ଅଛନ୍ତି ଆଉ ସେ ବେଲ୍ରେ ବାହାରିକି ଆସିଛନ୍ତି। କିନ୍ତୁ ବେଲ୍ରେ ବାହାରିଲା ପରେ ବି ସେ ନିଜକୁ ସୁଧାରି ନାହାନ୍ତି।
ପୁତୁରା ବୋହୂକୁ ଅଶ୍ଳୀଳ ଇଙ୍ଗିତ କରି କକା ଶ୍ୱଶୁର ଗିରଫ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳର ଘଟଣା। ସନାତନ ଜେନା ତାଙ୍କ ନିଜ ପୁତୁରା ବୋହୂକୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଦୁଷ୍କର୍ମ କରିବା ପାଇଁ ବାରମ୍ବାର ଧମକ ଦେଉଥିବା ନେଇ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବୋହୂ। ନ୍ୟାୟ ନ ମିଳିଲେ ଆତ୍ମାହୁତି ନେଇ ଚେତାବନୀ।
ଆଗରୁ ଶ୍ୱଶୁର ଆସିକି ଅଭିଯୋଗ କରିଥିଲେ, ତାଙ୍କ ସହିତ ଗାଳି ଗୁଲଜ କରିଥିଲା। ଆଜି ମୁଁ ଆସିଛି, ମୋ ସହିତ ଲାଗିବାରୁ ଇଜ୍ଜତ ଉପରେ ଆଞ୍ଚ ଆସିବାରୁ ମୁଁ ଆସିଛି ନିଜେ ଆଜି। ମୁଁ ଚାହୁଁଛି ନ୍ୟାୟ ଦରକାର, ମୋର ନ୍ୟାୟ ଦରକାର। ମୋ ଜୀବନ ସବୁବେଳେ ବିପଦ ମୁଖର ରହୁଛି ସବୁବେଳେ। ମୁଁ ଏ ଜିନିଷ ଆଉ କେହି ବେଳେ ନ ହଉ।
ପୁରୀ ଅସ୍ତରଙ୍ଗ ଥାନା ସାନସିରି ଗାଁରେ ମାଉସୀ ଘରେ ଯୁବକଙ୍କ ମୃତ୍ୟୁ। ହତ୍ୟା ଅଭିଯୋଗ ଆଣିଲେ ଯୁବକଙ୍କ ପରିବାର ଲୋକେ। ମୃତକ ଉଦୟପୁର ଗାଁର ହରିହର ପ୍ରଧାନଙ୍କ ପୁଅ ବୁଦ୍ଧେଶ୍ୱର ପ୍ରଧାନ। ହତ୍ୟା ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ।
ରାତିରୁ ଉଠିକିରି ମୋ ପୁତୁରା ଆସିକିରି ସିରିରୁ ଡାକିଲା ଆମକୁ, କହିଲା, "ମଉସା, ମଉସା, ମାଉସୀ, ଉଠ, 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 ଉଠ।" ମୁଁ କହିଲି, "ତୁମେ ଏତେ ରାତିରେ ମେଘ ତୁମର ଆଇଛ ନା ଏମିତିଆ ଘଟଣା ଆଉ ବୁଦ୍ଧି ଆକ୍ସିଡେଣ୍ଟ କରି ଯାଇଛି।" ମୁଁ କେମିତି ଆକ୍ସିଡେଣ୍ଟ କରି ନା ଆକ୍ସିଡେଣ୍ଟ କରି ଯାଇଛି ଆଉ ଆକ୍ସିଡେଣ୍ଟ କଲା ମୁଁ ତା ସବୁ କାନ୍ଦ ମାଡ଼ି ପଡ଼ିଲା।
ସେ ଅବସ୍ଥା ମୁଁ ଦେଖିଲି ଆଜ୍ଞା, ତ ସେଠି ଉଦ୍ଧାର କଲି, ମେଡ଼ିକାଲ ପ୍ରୟାସ କଲି, ଇଏ ଘରେ ଡାକିଲେ, ଦେଖିଲା ଜୀବନ ନଥିଲା। ପ୍ରେମ ସହିତ ଏନଗେଜ ଥାଏ ପ୍ରାୟ। ଆସିଲା ଆମ ଘରୁ ଯେବେଠୁ ଆସିଲା ଘରେ ଆଉ ଆମ ଘରକୁ ମୋବାଇଲ କେବଳ ହିଁ କେବଳ ମୋବାଇଲ।
କଟକ 42 ମୌଜା ବେଣ୍ଟକା ନିକଟ ବେଲେଶ୍ୱର ମୁକବଧିର ସ୍କୁଲ ଛାତରୁ ପଡ଼ି ଛାତ୍ରୀ ଗୁରୁତର। ଛାତ୍ରୀର ମେରୁଦଣ୍ଡରେ ଗଭୀର ଆଘାତ ଲାଗିଥିବା ସୂଚନା। ଛାତ୍ରୀ ଜଣଙ୍କୁ କଟକ ଏସ୍ସିବି ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସ୍କୁଲ ଅଧ୍ୟକ୍ଷଙ୍କ ଖାମଖିଆଲ ମନୋଭାବ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ। ବାଇକ୍ ନେଇ ପଳାଉଥିବା ବେଳେ ନିଶାସକ୍ତ ଯୁବକକୁ କାବୁ କଲେ ଲୋକ। ପୁରୀ ଅସ୍ତରଙ୍ଗ ବଜାର ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ନିକଟରୁ ଲୁଟେରା କାବୁ। କାକଟପୁର ଅଞ୍ଚଳର ଶ୍ରୀରାମପୁର ଗାଁର ବିଶ୍ୱଜିତ ବେହେରା ଅସ୍ତରଙ୍ଗ ବଜାରରେ ପାନ ଦୋକାନ ନିକଟରେ ପାନ କିଣିବା ସମୟରେ ଚୋରି।
ଗାଡ଼ି ଗଡ଼େଇ ଗଡ଼େଇ ନେଇଗଲେ, ଯୋଉଠି ଆମର ହିରୋ ସୋରୁମର ଫ୍ରଣ୍ଟ ଯୋଉ ୱେଲ୍ଡିଂ ଦୋକାନ ଅଛି, ସେ ୱେଲ୍ଡିଂ ଦୋକାନ ଫ୍ରଣ୍ଟ ମୁଁ ଦେଖିଲି ମୋ ଗାଡ଼ି ଯାଉଛି ବୋଲି ମୁଁ ତାଙ୍କୁ ଗୋଡ଼େଇ ଗଲି। ମୁଁ ସେ ବାବୁଙ୍କୁ ଧଇଲି। ସେ ବାବୁ କ'ଣ କଲେ, ମାନେ ମୋତେ ବହୁତ ମିସ୍ ଲାଙ୍ଗୁଏଜ କଲେ।
ଯୁବକଟା ଆସିକି ସେ ମୋଟରସାଇକେଲ ଧରିକି ପଳାଉଥିଲା। ସେ ଦେଖିଲା ପରେ ପାଟି କଲେ। ସେ ସ୍ଥାନୀୟ ଲୋକ ଯେଉଁ ବଜାରରେ ଥିଲେ, ତାକୁ ସେ ସାଙ୍ଗେ ସାଙ୍ଗେ ଅଟକେଇ ଦେଲେ। ସେ ବାବୁ ଆସିକି ଆମର ଥାନାରେ ଗୋଟେ ରିପୋର୍ଟ ଦେଲେ। ଆମେ ସେଇ ଅନୁସାରେ ଗୋଟେ ଚୋରି କେସ୍ କରୁଛୁ, କେସ୍ ନମ୍ବର 183/25। ତାପରେ ଆମର ଯାଇକି ସେ ଲୋକଟାକୁ ଆଣିକି ଗାଡ଼ି ସହ ଲୋକକୁ ଆଣିକି।
ଜମିରୁ ଧାନ ଖାଇବାରୁ ଷଣ୍ଢ ଦେହରେ ନିଆଁ ଲଗାଇଦେଲେ ଜମି ମାଲିକ। ଷଣ୍ଢକୁ ନ୍ୟାୟ ଦେବାକୁ ଥାନାର ଦ୍ୱାରସ୍ଥ ହେଲେ ଯୁବଗୋଷ୍ଠୀ। ନୟାଗଡ଼ ସଦର ଥାନା କଇଁଥିଗାଡ଼ିଆ ଗାଁର ଘନ ବେହେରାଙ୍କ ଜମି ଟାଉନ ଥାନା ଦେବୋତ୍ତର କଲୋନୀ ନିକଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବେପରୁଆ ବାଇକ୍ ଚାଳକଙ୍କ ଉତ୍ପାତ। ପୁରୀ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି ନିଶାସକ୍ତ ଯୁବକ। ବିଳମ୍ବିତ ରାତିରେ ଅଜଣା ବାଇକ୍ ଚାଳକଙ୍କ ଦ୍ୱାରା ଦୁର୍ଘଟଣାରେ ଦୁଇଟି ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଗୋଟିଏ ଷଣ୍ଢର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଏକ ଷଣ୍ଢ ଗୁରୁତର ହୋଇଛି। ଏଥିରେ ଗୁରୁତର ଯୁବକଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ୟୁକୋ ବ୍ୟାଙ୍କ ପାଖରେ ସାମ୍ନାରେ ସେଠି ଗୋଟେ ଜଣେ ଆକ୍ସିଡେଣ୍ଟ କରିଛି। ସେଠି ଜଣେ ଆମର ଷଣ୍ଢ ମରିଯାଇଛନ୍ତି ଆଉ ସିଏ ବି ବାଇକ୍ ଆରୋହୀ ସେ ଏପଟେ ଫେରାର ଅଛନ୍ତି। ଆଉ ଏଠି ମୁଁ ଏବେ ଦୋକାନ ବେପାର ବନ୍ଦ କରିକି ମୁଁ ଘରକୁ ଫେରୁଥିଲି। ଫେରିବା ଭିତରେ ମୋ ସାମ୍ନାରେ ଗୋଟେ ବାଇକ୍ ଆଇଲା, ପୁରା ସେ ନନ୍ଦୀ ନଦୀରେ, ଆଉ ସେ ଏବେ ପୁରା ଆହତ ଆଉ ସେ ପୁରା ସିରିୟସ୍ ଅବସ୍ଥାରେ ଅଛନ୍ତି।
ଅସୁବିଧା ଯୋଗୁଁ ନନ୍ଦୀ ମହାରାଜ ମାନେ ରାସ୍ତାରେ ଶୁଅନ୍ତି। ବେପରୁଆ ଗାଡ଼ି ଚାଳନା ଆଉ ମଦ୍ୟପାନ ଯୋଗୁଁ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ହେଉଛି, ଯେଉଁଥିରେ ନନ୍ଦୀ ମହାରାଜ ମାନଙ୍କର କ୍ଷତି ହେଉଛି, ଆମର ସମାଜ ପାଇଁ ବି କ୍ଷତି ହେଉଛି।
ବାଲେଶ୍ୱର ଜିଲ୍ଲା ସୋର ତହସିଲ ପକ୍ଷରୁ ଚଢ଼ଉ। ଦୁଇଟି ବେଆଇନ ବାଲି ବୋଝେଇ ଡମ୍ପର ଜବତ କରାଯାଇଥିବା ବେଳେ ଚାଳକ ଫେରାର। 16 ନମ୍ବର ଜାତୀୟ ରାଜପଥରେ ବାଲିଗାଡ଼ି ଆସୁଥିବା ବେଳେ ତଳନଗର ନିକଟରେ ଚଢ଼ଉ କରାଯାଇଥିଲା।
ଜଗତସିଂହପୁରରେ ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ। ବିଜେପି ସଭାପତି ପ୍ରତାପ ମିଶ୍ରଙ୍କ ନେତୃତ୍ୱରେ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିହାରରେ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ଉପରେ ରାହୁଲ ଗାନ୍ଧୀଙ୍କ ଅପମାନଜନକ ବକ୍ତବ୍ୟ ନେଇ ପ୍ରତିବାଦ କରାଯାଇଛି।
ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମା ଯିଏ ଅନେକ ଦିନରୁ ଯାହାଙ୍କର ସ୍ୱର୍ଗବାସ ହୋଇସାରିଛି, ଯାହାଙ୍କର ରାଜନୀତିରେ କୌଣସି ଆବାହନ କିମ୍ବା ବିସର୍ଜନ ନାହିଁ, ତାଙ୍କୁ ଅପମାନ ସୂଚକ ଶବ୍ଦ ପ୍ରୟୋଗ କରିଛନ୍ତି। ହୀନ ରାଜନୀତିରେ ଅଛନ୍ତି, ନିର୍ବାଚନ ଜିତିବା ପାଇଁ ନାରୀ ଜାତିକୁ ଅସମ୍ମାନ କରୁଛନ୍ତି।
ବୋଲିକି ଡିମଡିମି ପିଟୁଥିବା ନେତା ଯେଉଁ ମାକୁ ଅପମାନ କରିଛନ୍ତି, ଏଠି ମୋଦିଙ୍କ ମାକୁ ଅପମାନ କରିନାହାନ୍ତି, ପ୍ରଧାନମନ୍ତ୍ରୀଙ୍କ ମାକୁ ଅପମାନ କରିନାହାନ୍ତି, ଏଠି ସାରା ମାତୃଜାତିକୁ ସେ ଅପମାନ କରିଛନ୍ତି।
ଜଗତସିଂହପୁର ଜିଲ୍ଲାର ଘରୋଇ ଆମ୍ବୁଲାନ୍ସରେ ଅକ୍ସିଜେନ୍ ଅଭାବ ଓ ମହିଳାଙ୍କ ମୃତ୍ୟୁ ଘଟଣା। ଥାନାରେ ଅଭିଯୋଗ କଲେ ମହିଳାଙ୍କ ସ୍ୱାମୀ ଆଇନଜୀବୀ ପୀତାମ୍ବର ପଣ୍ଡା। ଆମ୍ବୁଲାନ୍ସର ମାଲିକ ଓ ଡ୍ରାଇଭରଙ୍କ ନାଁରେ ଅଭିଯୋଗ ହୋଇଛି। ଘଟଣାରେ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ପିପିଲି ଜୟପୁର ଛକ ନିକଟରେ କଂଗ୍ରେସ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଯୋଗଦେଇ କଂଗ୍ରେସର କର୍ମୀଙ୍କୁ ରାହୁଲଙ୍କ ପଥ ଆପଣାଇବାକୁ ଆହ୍ୱାନ ଦେଇଥିଲେ।
କର୍ମୀମାନଙ୍କର ମତାମତ ଆଧାରରେ ପୁରୀ ଜିଲ୍ଲାରେ କିଏ ସଂଗଠନକୁ ସୁଦୃଢ଼ କରିପାରିବ, କିଏ ଲୋକଙ୍କ ଭିତରେ ପ୍ରିୟ, କାହାକୁ କର୍ମୀମାନେ ଚାହୁଁଛନ୍ତି ସେ ସଭାପତି ହେବା ଉଚିତ।
और राहुल गांधी जी, खड़गे जी दोनों वही देश में, पूरा देश में वो सिस्टम, कांग्रेस का सिस्टम पहले क्या था, वो थोड़ा चेंज करने के लिए सोच रहा है।
ନିକଟରେ ସରକାର ଏନ୍ଏସି ଓ ମ୍ୟୁନିସିପାଲିଟି ଘୋଷଣା କରିଥିବା ବେଳେ ଏଥିରୁ ବାଦ୍ ପଡ଼ିଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକା। ଏହାର ଦୃଢ଼ ପ୍ରତିବାଦ କରିଛି ଧର୍ମଶାଳା ବିଜେଡି। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଛି ଦଳ। ଜଗତସିଂହପୁର ଜିଲ୍ଲାର ସଂଗଠନ ସୃଜନ ଅଭିଯାନ ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଚୟନ ସମ୍ପର୍କରେ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀଟି ସ୍ଥାନୀୟ ସଦର ମହକୁମା ସାରଳା ଦେବୀ କଲ୍ୟାଣ ମଣ୍ଡପରେ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ଅଧ୍ୟକ୍ଷତାରେ କରାଯାଇଥିଲା ସମ୍ମିଳନୀ। ବଙ୍ଗୋମୁଣ୍ଡା ସିଦ୍ଧିବିନାୟକ ଗଣେଶ ପୂଜା କମିଟି ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। କମିଟିର ସଭାପତି ପ୍ରତୀକ ପୁଟେଲଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ମୋଟର୍ସ କୁଶଭଦ୍ରା ନଦୀ ମୁହାଣ ନିକଟରେ ତାଲିମ ଶିବିର। ଓଡ଼ିଶା ରାଜ୍ୟ ଅଗ୍ନିଶମ ବିଭାଗ ଜଳଦକ୍ଷତା ଓ ଜୀବନରକ୍ଷା କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଦୁଇଦିନିଆ ତାଲିମ ଶିବିର। 185 ଜଣ କର୍ମଚାରୀ ଏଥିରେ ତାଲିମ ନେଇଛନ୍ତି।
ଆଜିର ଆମର 185 ଯେଉଁମାନେ ଫାୟାରମ୍ୟାନ୍ ଥିଲେ, ସେମାନେ ପ୍ରମୋସନ୍ ତାଙ୍କର ବୋର୍ଡ଼ ଦେଲେ, ପାସ୍ କଲେ, ସେମାନେ ଲିଡ଼ିଂ ଫାୟାର ଫାଇଟର ହେବେ। ତ ତା ପୂର୍ବରୁ ଆମର ବିଭିନ୍ନ ପ୍ରକାର ଟ୍ରେନିଂ ଅଛି। ସେ ଭିତରେ ୱାଟର ରିଲେଟେଡ଼ ରେସ୍କ୍ୟୁ ଟେକ୍ନିକ୍।
जो ଓଡ଼ିଶା ଫାୟାର
ଜଗତସିଂହପୁର ଜିଲ୍ଲା ସିପି ମୁକୁନ୍ଦପୁର ସ୍ଥିତ ଏକ ଘରୋଇ ନର୍ସିଂ ସ୍କୁଲରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। ଅଧ୍ୟକ୍ଷା କନକଲତା ଦେଇଙ୍କ ଅଧ୍ୟକ୍ଷତାରେ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ନବାଗତ ପିଲାଙ୍କୁ ସ୍ୱାଗତ କରାଯାଇଥିଲା। ସୁବର୍ଣ୍ଣପୁର ପୋଲିସ ପକ୍ଷରୁ ଅପରେସନ ଗୁରଡ଼ ଆଉ ଗଜ ପରେ ଏବେ ଆରମ୍ଭ ହୋଇଛି ଅପରେସନ ପ୍ରହାର। ନିଶା କାରବାର ଉପରେ ରୋକ ଲଗାଇବା ସହ ନିଶାମୁକ୍ତ ଜିଲ୍ଲା ଆରମ୍ଭ ହୋଇଛି ଅପରେସନ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁବର୍ଣ୍ଣପୁର ଏସ୍ପି।
ବିଭିନ୍ନ ପ୍ରକାର ଲୋକଙ୍କୁ ଏକ୍ସପ୍ଲୋଇଟ୍ କରାଯାଉଛି ବା ଟ୍ରାନ୍ସପୋର୍ଟ ହେଉଛି, ବିଜନେସ୍ ହେଉଛି, ସେ ଡ୍ରଗ୍କୁ ଆମେ କେମିତି ତାକୁ ଡିଟେକ୍ଟ କରିବା, ସିଜ୍ କରିବା ଏବଂ ଯେଉଁମାନେ ରିଅଲ୍ କଲପ୍ରିଟ୍, ସେ ପଛରେ ଯେଉଁମାନେ ଟ୍ରାଞ୍ଜାକ୍ସନ୍ ହେଉ, ପୋଜେସନ୍ ହେଉ ବା ସେଲ୍ କରୁଛନ୍ତି, ସେମାନଙ୍କୁ କେମିତି ଆମେ NDPS ହେଉ, ଅନ୍ୟାନ୍ୟ ଦଫାରେ ଯେଉଁ କେସ୍ ଅଛି ତାକୁ କେସ୍ ବୁକ୍ କରି ସେମାନଙ୍କୁ ଲ ପର୍ଭ୍ୟୁ ଭିତରକୁ ଆଣିବା।
ଚଳିତ ମାସ ଶେଷ ସୁଦ୍ଧା ତାଳଚେରସ୍ଥିତ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। 100 ସିଟ୍ରୁ ଏମ୍ବିବିଏସ୍ ପାଠପଢ଼ା ଲାଗି ଜାତୀୟ ମେଡିକାଲ କମିଶନ ଏନ୍ଏମ୍ସି ଅନୁମୋଦନ ପରେ।
କଟକ ଜିଲ୍ଲା ଔଷଧ ବ୍ୟବସାୟୀ ସଂଘର ସାଧାରଣ ପରିଷଦ ବୈଠକ ସିଡିଏ ୱିଣ୍ଡସର ପ୍ୟାଲେସ୍ରେ ବୈଠକର ଆୟୋଜନ କରାଯାଇଥିଲା। ସଂଘର ଗତ 3 ବର୍ଷର ବାର୍ଷିକ ବିବରଣୀ ବୈଠକରେ ଉପସ୍ଥାପିତ ହୋଇଥିବା ବେଳେ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା ହୋଇଥିଲା।
ସବୁଠୁ ବଡ଼ ଜିନିଷ କହିବି, ଖୁସିର ଜିନିଷ ସେଟା ଯେ ଓଡ଼ିଶା ସାରା ଯେମିତି ଆମର ଗୋଟେ ବାର୍ତ୍ତା ଅଛି ଯେ କଟକର ଭାଇଚାରା, ଯେ ଆଜି ପର୍ଯ୍ୟନ୍ତ ଆମର ଔଷଧ ବ୍ୟବସାୟୀ ସଂଘରେ 2025 ମସିହା ପର୍ଯ୍ୟନ୍ତ କେବେ ଇଲେକ୍ସନ୍ ହେଇନି। ସବୁବେଳେ ଆମର ସିଲେକ୍ସନ୍ ହିସାବରେ ମନୋନୀତ ହେଇକି ଅଫିସ ବେରର୍ସ ମାନେ ହେଇଛନ୍ତି। ଆଜି ବି ସେମ୍ ସିଚୁଏସନ୍।
କନ୍ଧମାଳ ଜିଲ୍ଲା ଫୁଲବାଣୀ ଦାମୀ ଗାଁରେ ପୋଲିସ ପାଟ୍ରୋଲିଂ ବେଳେ ଗଞ୍ଜେଇ ଜବତ। ଫୁଲବାଣୀ ଟାଉନ ଥାନା ଅଧିକାରୀ ସ୍ୱରୂପ କିଷାନଙ୍କ ଦ୍ୱାରା ବସ୍ତାରୁ 28 କେଜି ଗଞ୍ଜେଇ ଜବତ। ସମ୍ପୃକ୍ତ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀଙ୍କ ସୂଚନା। ଜାରକାକୁ ଏନ୍ଏସି ମାନ୍ୟତା ଦାବିରେ ବିଜେଡିର ଗଣଧାରଣା ଓ ପ୍ରତିବାଦ ସଭା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକାକୁ ଦୀର୍ଘ ବର୍ଷ ହେବ ଏନ୍ଏସିରେ ପରିଣତ କରିବାକୁ ଦାବି ହୋଇଆସୁଛି।
ସାଧାରଣ ଲୋକ ରହିବାକୁ ଭଲ ପାଉଛନ୍ତି ଏବଂ ଏ ଅଞ୍ଚଳର ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଯୋଉ ସ୍ୱପ୍ନ ଦେଖିଥିଲେ ଗୋଟେ ଗ୍ରାମାଞ୍ଚଳର ଲୋକ ସହରାଞ୍ଚଳର ସୁବିଧା ପାଇ ଯୋଉ ସ୍ୱପ୍ନ ଦେଖିଥିଲେ, ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଏଇଠି ଆପଣମାନେ ଜାଣିଥିବେ, ଚଣ୍ଡିଖୋଲ ଏନ୍ଏସିର ମାନ୍ୟତା ପାଇଥିବା ପରେ ଜାରେକା ହେଉଛି ଏକ ପ୍ରମୁଖ ସ୍ଥାନ। କେବଳ ଯାଜପୁର ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ଏକ ପ୍ରମୁଖ ସ୍ଥାନ ଭାବରେ ଜାରେକା ପରିଚିତ। ଜାରେକା ଏକ ଶୃଙ୍ଖଳିତ ଜାଗା, କିନ୍ତୁ ବର୍ତ୍ତମାନ ତାକୁ ଏନ୍ଏସି ତାଲିକାରେ ବାଦ ଦିଆଯାଇଛି।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଜୟସିଂ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ବିକ୍ଷୋଭ। ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ମିଶି ସ୍କୁଲ ଖୋଲିବା ଆଗରୁ ସ୍କୁଲ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କର ମନମାନି ଅଭିଯୋଗ କରି ବିକ୍ଷୋଭ।
22/11 ଦିଆ ସମସ୍ୟା ହେଇଥିଲା, ଏମିତି ଠିକ୍ ଏମିତି ବାହାରେ ବସିଥିଲେ ସମସ୍ତେ। ସେତେବେଳେ କହିଥିଲେ ଯେ ସମସ୍ୟା ମାନେ ସମାଧାନ ହେଇଯାଇଛି। ସେଇ ଦିଦିଙ୍କୁ ବାହାର କରିଦେଲେ, ସେଇ ଦିଦି ବଦଳରେ ଅନ୍ୟ ଜଣଙ୍କୁ ଚାର୍ଜରେ ଦେଲେ। ଦେଖି ସେଇ ଦିଦି ଚାର୍ଜ ନେଲାଠୁ ସମସ୍ୟା କମିବା ବଦଳରେ ବଢିବାରେ ଲାଗିଲା।
ସାର୍ ସବୁଦିନ ବାହାରେ ବସୁଛନ୍ତି। ସ୍କୁଲର ନିୟମ ଅଛି 10ଟାରୁ 4ଟା ପିଲାମାନଙ୍କୁ ସ୍କୁଲରେ ରଖିବାର ଆଉ ନିହାତି ଦରକାର ସେମାନେ ସେଠି ରହିବାର। ସେମାନଙ୍କ ଦାୟିତ୍ୱ ବୋଲି କିଛି ନାହିଁ। ସବୁଦିନ 12ଟା ନାହିଁ, ଘଣ୍ଟେ ନାହିଁ, 2ଟା ନାହିଁ, ପିଲାମାନେ ସବୁଦିନ ବାହାରେ ବୁଲୁଛନ୍ତି। ସେଥିପାଇଁ ଆଜି ତାଲା ପକାଯାଇଛି।
ରାଜ୍ୟ ସରକାରଙ୍କ ଆଦିବାସୀ ସଂରକ୍ଷିତ ଅଞ୍ଚଳରେ ଏନ୍ଏସି ଘୋଷଣା କରିବା ସମ୍ବିଧାନ ବିରୋଧ ବୋଲି ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପେସା ଗ୍ରାମସଭା କୋଅର୍ଡିନେସନ କମିଟି ପକ୍ଷରୁ ଏନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାରିପଦା ଷ୍ଟେସନ ପଡ଼ିଆରୁ ଏନେଇ ଏକ ଶୋଭାଯାତ୍ରା କରାଯାଇଥିଲା।
ମୟୂରଭଞ୍ଜ ଗୋଟେ ସିଡ୍ୟୁଲ ଏରିଆଜ ଆଉ ଏଇ ସିଡ୍ୟୁଲ ଏରିଆଜର ନିୟମ କହୁଛି 243 ZC ଅନୁସାରେ ସିଡ୍ୟୁଲ ଏରିଆଜରେ ମ୍ୟୁନିସିପାଲିଟି ଆଇନ ୟା ଏନ୍ଏସି କାନୁନ ଏ ପର୍ଯ୍ୟନ୍ତ କୌଣସି ତିଆରି ହେଇନାହିଁ କି ବ୍ୟବସ୍ଥା ହିଁ ନାହିଁ। ଏଟା ଗୋଟେ ସିଡ୍ୟୁଲ ଏରିଆଜ ପାଇଁ ଇଲିଗାଲ ଗୋଟେ କାନୁନ ଅଟେ।
ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ ନିକଟରେ ସହରର ସମସ୍ତ ଅଳିଆ ଜମା କରାଯାଉଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ତେଣୁ ଅଳିଆ ଗାଡ଼ିକୁ ଅଟକାଇଥିଲେ ସ୍ଥାନୀୟ ବାସିନ୍ଦା। ପୌରପାଳିକା ନିର୍ବାହୀ ଅଧିକାରୀ ସେଠାରେ ଅଳିଆ ନ ପକାଇବାର ପ୍ରତିଶ୍ରୁତି ଦେବା ପରେ ଗାଡ଼ି ଛାଡ଼ିଥିଲେ ଲୋକ।
ଆରଟିଆର ଫାଷ୍ଟ ମାଗିଥିଲି, ସେ ମୋତେ କହିଲେ ଯାହା ହେଇଛି ଆରଟିଆରଟାକୁ ତୁ ଉଠେଇଦେ, ଆମେ 3 ମାସ ଭିତରେ ଅଳିଆ ସବୁ ଉଠେଇଦେବୁ। ଗାଡ଼ି ନେଇକି ଯାଅ, ଗାଡ଼ି ସବୁ ଗ୍ରାମବାସୀ ମାନେ ଥିବେ ସେଠି, ଝାଟିବା ବନ୍ଦ ହବ, ତାପରେ ଦେଖିବା ପରିଚୟ କ'ଣ ହବ। ଆଉ ଗାଡ଼ି ଅଟକେଇଥିଲୁ, ସବୁ ବସିକି ଯଦି ଏଟାକୁ ମାନେ କଲେକ୍ଟର ବା ପ୍ରଶାସନ କିଛି ନ ଶୁଣନ୍ତି ବା ଏକ୍ଜିକ୍ୟୁଟିଭ ଅଫିସର ନ ଶୁଣନ୍ତି, ତାପରେ ଆମେ ଧାରଣାରେ ବସିବୁ।
ପ୍ରଧାନମନ୍ତ୍ରୀଙ୍କ ମାଙ୍କ ଉପରେ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ତୀବ୍ର ବିରୋଧ କରିଛି ବିଜେପି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଜେପି ପକ୍ଷରୁ ଏନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଉପରେ ଏବଂ ତାଙ୍କର ମା ଉପରେ ଯେନ୍ ହିସାବରେ ଗାଲି ପ୍ରୟୋଗ କରିଛନ୍, ସେଥିର୍ଲାଗି ବୋଲିକିରି ପୁରା ଦେଶରେ ଆମେ ବିରୋଧ ଚାଲିଛେ ଆର୍ ତାଙ୍କର କୁଶପୁତ୍ତଳିକା ଆଜି ଦାହ କରିଛୁ। ସଭ୍ୟ ସମାଜରେ ଆପଣମାନେ ଜାଣିଥିବେ ଆଜ୍ଞା, ଗାଲି ଦେବା ଲୋକକେ କିଏ ଗ୍ରହଣ କରବା?
ତାଙ୍କର ବୁଦ୍ଧି ହରେଇ ସାରିଛନ୍, ଯେନ୍ଥିଲାଗି କି ସେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ଯିଏକି ଆଜିକା ସ୍ୱର୍ଗାରୋହଣ କଲେ, ତଥାପି ତାଙ୍କୁ ବି ସେମାନେ ନିନ୍ଦା ତଥା ଅପମାନ କରବାର ଥିରୁ ବଞ୍ଚିତ ନେଇ ହେଇପାରିଲେ ଆଉ ତାଙ୍କର ନାଁରେ ବି ସେମାନେ ଯାହା ପାରି ତାହା କହିଲେ।
କଟକ ଜିଲ୍ଲା କଂଗ୍ରେସ ସଭାପତି ଚୟନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସହରରେ କଟକ ନଗର ଓ ଜିଲ୍ଲା କଂଗ୍ରେସ ସଭାପତି ଚୟନ କରିବା ପାଇଁ କର୍ଣ୍ଣାଟକ ସରକାରଙ୍କ ମୁଖ୍ୟ ସଚେତକ ସଲିମ ଅହମ୍ମଦଙ୍କୁ ପ୍ରଭାରୀ ଦାୟିତ୍ୱ ଦେଇଛି ଏଆଇସିସି। ଏନେଇ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ।
आपको एक सिटी या डिस्ट्रिक्ट दिया गया है, तो मुझे यहाँ का सिटी दिया गया है, तो इसके आप समझ सकते हैं कि जिस सिटी में जो डिस्ट्रिक्ट प्रेसिडेंट का कितना इंपॉर्टेंस है कांग्रेस में। इस तरह पूरे देश भर में सारे डिस्ट्रिक्टों में एआईसीसी के ऑब्जर्वर जाएंगे और निष्पक्षपात में सिलेक्शन करके जो है हर एक कार्यकर्ता की बात सुनेंगे, हर ब्लॉक के लोगों की बात सुनेंगे।
ଓପିଆଇଡି କୋର୍ଟରେ ହାଜର ହେଲେ ଜାମଦା ତହସିଲଦାର ମଧୁସ୍ମିତା ସିଂ। ସମ୍ବଲପୁର ଜିଲ୍ଲା ବେଲପାହାଡ଼ ମ୍ୟୁନିସିପାଲିଟି ଦୁର୍ନୀତି ଘଟଣାରେ ରାଜ୍ୟ ସରକାର ନିଲମ୍ବିତ କରିଥିଲେ ମୟୂରଭଞ୍ଜ ଜିଲ୍ଲା ଜାମଦାର ନିଲମ୍ବିତ ତହସିଲଦାର ମଧୁସ୍ମିତା ସିଂଙ୍କୁ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ମାଙ୍କଡ଼ାକିଣ୍ଡିଆସ୍ଥିତ ଘରୁ ଗିରଫ କରି ସମ୍ବଲପୁର ଓପିଆଇଡି କୋର୍ଟରେ ହାଜର କରାଯାଇଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଗ୍ରସେନ ଭବନରେ କଂଗ୍ରେସର ସୃଜନ ସଂଗଠନ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ। ଏଥିରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ପ୍ରଭାରୀ ମନୋଜ ଚୌହାନ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ନୂଆପଡ଼ା ଜିଲ୍ଲାରେ କଂଗ୍ରେସ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ଅବଗତ କରିଛନ୍ତି ମନୋଜ ଚୌହାନ।
ଓଡ଼ିଶା ମାନେ ଯେଉଁ AICC secretary 35 ଜଣିଆ ଟିମ୍ ଆସିଛନ୍ତି, ପ୍ରତ୍ୟେକ ଜିଲ୍ଲା ଗୋଟେ ଗୋଟେ ପର୍ଯ୍ୟବେକ୍ଷକଙ୍କୁ ଦିଆଯାଇଛି। ତା ବାଦେ PCCର ପର୍ଯ୍ୟବେକ୍ଷକ ମଧ୍ୟ ତାଙ୍କ ସାଥିରେ ସହଭାଗିତା କରିବା ପାଇଁ ଦିଆଯାଇଛି। ଗୋଟେ ସ୍ୱଚ୍ଛତାର ସହିତ ଟିକେ DCC ଚୟନ କରାଯିବ, ଯଦ୍ୱାରା କି ସମସ୍ତଙ୍କର ମତ, ବ୍ଲକ ସ୍ତରୀୟ କି ପଞ୍ଚାୟତ ସ୍ତରୀୟ ଯେଉଁମାନେ ବି ଆମ ନେତୃମଣ୍ଡଳୀ ଅଛନ୍ତି କଂଗ୍ରେସର, ସେମାନେ ସେମାନଙ୍କର ମତ ଦେବେ।
ନୂଆ ସଭାପତି ମିଲବେ, ଟାଣୁଆ ସଭାପତି ମିଲବା, ଯିଏକି ସମସ୍ତଙ୍କୁ ଧରିକରି ତାମାନେ ପାର୍ଟିକେ ସେ ଚଳାଇବା ଏବଂ ବିଭିନ୍ନ ଯେନ୍ ଇସ୍ୟୁ ମାନେ ଅଛେ ଜିଲ୍ଲାରେ, ସବୁ ଇସ୍ୟୁକେ ନେଇକରି ସେ ରାଜରାସ୍ତାକେ ଓହ୍ଲାବା ଏବଂ ସଂଗଠନକେ ମଜବୁତ କରବା।
ଦେବଗଡ଼ ଜିଲ୍ଲା ବଳମ ପଞ୍ଚାୟତ ସ୍ଥିତ ଜାଗୃତି କ୍ଲବ ଆନୁକୂଲ୍ୟରେ କ୍ଲବର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗାଁର ବହୁ ଯୁବ, ଛାତ୍ର, ମହିଳାଙ୍କ ସମେତ କ୍ଲବର ବହୁ ସଦସ୍ୟ ମିଶି ପ୍ରାୟ 500 ଚାରାରୋପଣ କରିଥିଲେ।
ଜାଗୃତି କ୍ଲବ ଦୁର୍ଗାପୂଜା କମିଟି ବର୍ତ୍ତମାନ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ନିଆରା ପଦକ୍ଷେପ ଗ୍ରହଣ କରିଛି। ଆମର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ କ୍ଷେତ୍ରବାସୀ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ଆଗାମୀ ଦିନରେ ତାକୁ ଆହୁରି ବ୍ୟାପକ କରିବା ପାଇଁ ଆମେ ଯୋଜନା କରିଛୁ। ଆମ ଅଞ୍ଚଳରେ ଯେତେ ଖୋଲା ଜାଗା ଆମେ ପାଇବୁ, ଖୋଲା ଜାଗା, ସରକାରୀ ଜାଗାରେ ଆମେ ବୃକ୍ଷରୋପଣ କରିକି ପରିବେଶକୁ ଆହୁରି ମାନେ ସବୁଜ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆମେ ଏହି ପଦକ୍ଷେପ ଗ୍ରହଣ କରିଛୁ।
ବ୍ରହ୍ମପୁର ରଙ୍ଗେଇଲୁଣ୍ଡାରେ ଥିବା ବିମାନ ବନ୍ଦରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆରଡିସି କାର୍ଯ୍ୟାଳୟରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ରଙ୍ଗେଇଲୁଣ୍ଡା ବିମାନ ବନ୍ଦର ବର୍ତ୍ତମାନ ଜୋରସୋରରେ କାର୍ଯ୍ୟ ଜାରି ରହିଛି। ଡିସେମ୍ବର ଶେଷ ସୁଦ୍ଧା ବିମାନ ବନ୍ଦରର ସମସ୍ତ କାର୍ଯ୍ୟ ଶେଷ ହୋଇଯିବ ବୋଲି ଧାର୍ଯ୍ୟ କରାଯାଇଛି।
ଡେଡଲାଇନ୍ ଦେଲି ତ ଅକ୍ଟୋବର 20 ବା ପ୍ରତ୍ୟେକ ଲୋକଙ୍କୁ ଦିଆଗଲା, କ'ଣ କ'ଣ କରିବେ ତା ମଧ୍ୟ ଆଜି ସେମାନେ କହିଲେ। ମୁଁ ବହୁତ ଖୁସି ଯେ ସମସ୍ତେ ସବୁ ତଥ୍ୟ ନେଇ ଆସିଲେ ଏବଂ ସମସ୍ତେ ମଧ୍ୟ ତଥ୍ୟ ରଖିକି ଯାଇଛନ୍ତି ଏବଂ ମୁଁ ମଧ୍ୟ ଧନ୍ୟବାଦ ଦେବି ଆପଣମାନଙ୍କୁ, ଏଇ ପ୍ରସଙ୍ଗଟିକୁ ମୋ ନଲେଜକୁ ଆଣିଥିଲେ। ମୁଁ ଭାବୁଛି ଯେ ମାନେ ପୁଣି ଆଉଥରେ ଅକ୍ଟୋବର 20 କି 25 ବେଳକୁ ବସିବି ଏବଂ ପୁଣି ଜାନୁଆରୀ 10-15 ବେଳକୁ ବସିବି। ଜାନୁଆରୀ 15 ବେଳକୁ ସବୁ ସରିଯାଇଛି।
ବୋଲଗଡ଼ ବ୍ଲକ ପରିସରରେ ଦିବ୍ୟାଙ୍ଗମାନଙ୍କୁ ନେଇ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଏଥିରେ ବୋଲଗଡ଼ ବ୍ଲକର 19ଟି ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଶାରୀରିକ ଅକ୍ଷମ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ହିତାଧିକାରୀ ତାଲିକାଭୁକ୍ତ ହୋଇଥିଲେ। ବୋଲଗଡ଼ ବିଡିଓ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଜିଲ୍ଲାରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟର ଜଗତପୁରଠାରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ। ଏଥିରେ AICC ପର୍ଯ୍ୟବେକ୍ଷକ ଡକ୍ଟର ଏସ୍ ଏ ସମ୍ପତ କୁମାର ଜି ଯୋଗଦେଇ ଆନୁଷ୍ଠାନିକ ଭାବରେ ଚୟନ କାର୍ଯ୍ୟକ୍ରମ କରାଯିବା ନେଇ ଘୋଷଣା କରିଛନ୍ତି।
अध्यक्ष को बनाने में एक ट्रांसपेरेंसी रहना, सबसे बातचीत करके कितना ज़्यादा हो तो उतना ज़्यादा कंसल्टेशन और ओपिनियन लेके एक अच्छा उम्मीदवार को जिला कांग्रेस अध्यक्ष बनाने के लिए ये संगठन सृजन अभियान बोल के पूरा।
କରାଯାଇଛି। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ହେଲେ ବିଦ୍ୟାଳୟ ଭିତରକୁ ପଶୁଛି ବର୍ଷା ପାଣି। ଏ ହେଉଛି ଗଞ୍ଜାମ ଜିଲ୍ଲା
ଟେଣ୍ଡରକୁ ଅତି ଜଲ୍ଦି କ୍ୟାନସଲ୍ କରିଦିଆଯାଉ ଏବଂ ଯେଉଁ ନିର୍ବାହକର ଜେଇ ତାଙ୍କୁ ଯେଉଁ ସମର୍ଥନ କରୁଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଟାଙ୍ଗିକୁ ଏନ୍ଏସି ମାନ୍ୟତା ମିଳିବା ପରେ ଖୋର୍ଦ୍ଧା ବିଧାୟକ ଓ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କଲେ ଅଞ୍ଚଳବାସୀ। ଆଗକୁ ମଧ୍ୟ ବେଗୁନିଆ ବୋଲଗଡ଼ ପାଇଁ ପ୍ରକ୍ରିୟା ଜାରି ରହିଥିବା ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଯଦି ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଇଛନ୍ତି ତ ଅଟୋମେଟିକ ନୋଟିଫିକେସନ ହବ। ନୋଟିଫିକେସନ ହେଇଯାଇଛି, ଆଉ ପୁଣି କଣ ପାଇଁ ଷ୍ଟ୍ରାଇକ୍? ଏପଟେ ଗୋଟେ ପଟେ ଷ୍ଟ୍ରାଇକ୍, ଯେତେବେଳେ ସରକାର କରିଦେଲେ ସେତେବେଳେ କହୁଛନ୍ତି କଣ ନା ନବୀନ ବାବୁ କରିଥିଲେ। ଇଏ ଶସ୍ତା ରାଜନୀତି। ଏଇଟା ଖାଲି ଟାଙ୍ଗି ପାଇଁ ନୁହଁ, ବେଗୁନିଆ ବୋଲଗଡ଼ ବି ସେୟା। ସିଏ ବି ବେଗୁନିଆ ବୋଲଗଡ଼ରେ ବିଧାୟକ ଥିଲେ ନା, ସେତେବେଳେ କାହିଁ କରିନଥିଲେ? ସେ ଜାଣିନାହାନ୍ତି ଏନ୍ଏସି କେମିତି କରାଯାଏ, ସେଇଥିପାଇଁ ସେ ଏଭଳି ମାନେ ମତାମତ ଦଉଛନ୍ତି।
କଟକ ସୁରକ୍ଷା ସମିତି ତରଫରୁ କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର। କଟକ ସହରରେ ଦଶହରା ଏବଂ ବାଲିଯାତ୍ରା ପାଇଁ ପ୍ରଶାସନ ତରଫରୁ ନିଆଯାଇଥିବା ନିଷ୍ପତ୍ତିରେ ପରିବର୍ତ୍ତନ କରି ପୂର୍ବଭଳି କରାଯିବା ପାଇଁ ଦାବିପତ୍ର।
କୌଣସି ରିଲିଜିୟସ୍ ଉପରେ ଆମେ କୌଣସି ମାନେ ସରକାର ହୁଅନ୍ତୁ କି ମାନ୍ୟବର କୋର୍ଟ ହୁଅନ୍ତୁ, ଏମିତି କିଛି ଅଙ୍କୁଶ ଲଗେଇ ପାରିବେ। କିନ୍ତୁ ଭାରି ଦୁଃଖର ବିଷୟ ଯେ କଟକ କଥା ଯେତେବେଳେ ଆସୁଛି ଯେ କଟକକୁ ଏଠାରେ ଶ୍ରୀହୀନ କରିବା ପାଇଁ ଏକ ଚକ୍ରାନ୍ତ ଚାଲିଛି। ଏବଂ ଆପଣ ଦେଖନ୍ତୁ, ପ୍ରତିବର୍ଷ ଦଶହରା ଆସିଲେ କିଛି ନା କିଛି ଦଶହରା ଉପରେ ଆମର କଟକଣା ଲାଗୁଛି, ସେମିତି ବାଲିଯାତ୍ରା ଉପରେ କଟକଣା ଲାଗୁଛି।
ଲଘୁଚାପ ବର୍ଷା ଯୋଗୁଁ ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ପଶିଲା ପାଣି। ଚିନ୍ତାରେ ଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା। ଖାଲି ପଡ଼ିଛି କ୍ଲାସରୁମ୍। ପଦକ୍ଷେପ ନେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି କଲେଜ କର୍ତ୍ତୃପକ୍ଷ।
ଡ୍ରେନେଜ ସିଷ୍ଟମ ଆମର ନାହିଁ ଯେ ଡ୍ରେନେଜ ସିଷ୍ଟମ ଦ୍ୱାରା କି ଆଟଲିଷ୍ଟ ପାଣିଟା ବାହାରି ଯାଇପାରିବ। ତ ମାନେ ସେସନ୍ ଖୋଲିବା ପାଖରୁ ଆମର ଆକ୍ଚୁଆଲି ଦୁଇଟା ଯାକ ଡିପାର୍ଟମେଣ୍ଟ ବନ୍ଦ ହେଇକି ଅଛି, କ୍ଲାସ୍ ହେଇପାରୁନି। ପ୍ଲସ୍ ଥ୍ରୀରେ NEP, new education policy ଅନୁସାରେ ବହୁତ ସାରା କ୍ଲାସ୍ ଆମର ମାନେ 10ଟାରୁ ଆରମ୍ଭ କରିକି 5ଟା ପର୍ଯ୍ୟନ୍ତ। ବଟ୍ ଆଫ୍ଟର ଅଲ୍ କି ଆମ ପାଖରେ ଯଦି କ୍ଲାସ୍ ରୁମ୍ ନ ରହିବ, ଆମେ କେମିତି କ୍ଲାସ୍ କରିବୁ?
ସୌନ୍ଦର୍ଯ୍ୟକରଣ ଯେଉଁ କରାଯାଉଛି 5Tର, ସେ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟାରେ ଯେତେବେଳେ ଏଣ୍ଟ୍ରାନ୍ସରେ ଆମେ କଂକ୍ରିଟ୍ କଲୁ, ସମ୍ପୂର୍ଣ୍ଣ ଜଳଟା ମାଟିରେ ଯାହା କନଜର୍ଭ ହେଉଥିଲା ସେଇଟା ପଳେଇ ଆସିଲା ଏପଟକୁ, ଅର୍ଥାତ୍ ଏଣ୍ଟ୍ରାନ୍ସରୁ ସବୁଯାକ ଜଳ ଆସିକି +3 ପାଖରେ ପହଞ୍ଚିଲା।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନୂଆସାହି ନିକଟରେ ଥିବା ମା ଫୁଲ ସୁନ୍ଦରୀଙ୍କର ବାର୍ଷିକ ଫୁଲଯାତ୍ରା ଉଦଯାପିତ। 30 ତାରିଖ ଶନିବାରଠାରୁ ଆରମ୍ଭ ହୋଇଥିବା ଯାତ୍ରା ବୁଧବାର ଦିନ ଶେଷ ହୋଇଛି। ଅନ୍ତିମ ଦିବସରେ ମାଙ୍କର ଘଟ ନଗର ପରିକ୍ରମା କରାଯାଇଥିଲା। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଅର୍ଥନୀତି ବିଭାଗରେ ଥିବା ଜଣେ ବରିଷ୍ଠ ଅଧ୍ୟାପକ ଅଜୟ କୁମାର ସେଠୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ବିହିତ ପଦକ୍ଷେପ ପାଇଁ ଦାବି ଜଣାଇଲେ ସେହି ବିଭାଗର ପିଜି ଛାତ୍ରଛାତ୍ରୀ। ଭଦ୍ରକର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି ଛାତ୍ରୀ।
ଆମେ ବି ଦେଇଛୁ କଲେକ୍ଟର ସାର୍ଙ୍କୁ, ସେ କଲେକ୍ଟର ସାର୍ଙ୍କୁ ସେ ପ୍ରୁଫ୍ ଦେଇଛୁ। ତ ଆଗରୁ ଯଦି ଜଣେ ପନିଶମେଣ୍ଟ ଇସ୍ୟୁ ପାଇକି ସୋନପୁରକୁ ଟ୍ରାନ୍ସଫର ହେଇଥିଲେ ସେ ସାର୍, ତ ଏବେ ସେ ପୁଣି ସେଇ ଅଫିସର ଏଇ ଭଦ୍ରକ କଲେଜକୁ ହିଁ କାହିଁକି ଆସିଲେ? ତ ସେଇଟା ବି ପୁରା ତଦନ୍ତଭୁକ୍ତ କରାଯାଉ, ଆମେ ଏଇଟା ଚାହୁଁଛୁ। ଆଉ ତାଙ୍କୁ ଅନ୍ୟତ୍ର ବଦଳି ମଧ୍ୟ କରାଯାଉ। ଆମେ ଏଇଟା ଦୃଢ଼ ଦାବି ରହୁଛି କି ତାଙ୍କର ଅନ୍ୟତ୍ର ବଦଳି କରାଯାଉ, ନଚେତ FM college ଭଳି ଘଟଣା ଆମ କଲେଜରେ ନ ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ଶହୀଦ ମାର୍ଗ ରାସ୍ତାରେ ଉନ୍ନତିକରଣ ପାଇଁ ଶୁଭ ଶିଳାନ୍ୟାସ। ରାସ୍ତାର ଉନ୍ନତିକରଣ ପାଇଁ ଶୁଭ ଶିଳାନ୍ୟାସ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମଙ୍ଗଳପୁରଠାରୁ ଅଣ୍ଡାରାଇ ଛକ ଭାୟା ଶହୀଦନଗର ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ଡିଭିଜନ ପକ୍ଷରୁ ନିର୍ମାଣ କରାଯିବ।
କିନ୍ତୁ ଏକ ସବୁଦିନିଆ ପ୍ରଶସ୍ତ ରାସ୍ତା ପାଇଁ ଲଗାତାର ଆମେ ଦାବି କରି ଆସୁଥିଲୁ। କିନ୍ତୁ ଆଜି ଆମେ ବିଶେଷ ଭାବରେ ଆନନ୍ଦିତ ଏଇଥିପାଇଁ ଯେ ଆମର ପ୍ରିୟ ବିଧାୟକ, ଯିଏକି ବର୍ତ୍ତମାନର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରଚେଷ୍ଟାରେ ଆଜି ଏ ଯେଉଁ କାର୍ଯ୍ୟ ହାତକୁ ନିଆଯାଇଛି, ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଓଡ଼ିଶା ଡ୍ରାଇଭର ମହାସଂଘ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପକ୍ଷରୁ ବ୍ଲକ ସଦର ମହକୁମାରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳିତ। ଏଥିରେ ବ୍ଲକର ସମସ୍ତ 22 ଗୋଟି ପଞ୍ଚାୟତର ସମସ୍ତ ଡ୍ରାଇଭରମାନେ ସାମିଲ ହୋଇଥିଲେ। ଏଥିରେ ଜିଲ୍ଲା ଓ ବ୍ଲକର ଡ୍ରାଇଭର ମହାସଂଘର ସଭାପତି ଓ ବରିଷ୍ଠ ନେତୃବୃନ୍ଦ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ପୁରୁଣା କଟକରେ ବିରାଜିତ ମା ଭୈରବୀଙ୍କ ଷୋଡ଼ଶ ଉପଚାର ପୂଜା ପାଇଁ ଲଗ୍ନ ଧାର୍ଯ୍ୟକ୍ରମ ଅନୁଷ୍ଠିତ। ଆସନ୍ତା 14 ତାରିଖରୁ ମା ଭୈରବୀଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇ 30 ତାରିଖ ଯାଏଁ 16 ଦିନ ଧରି ମାଙ୍କର ରୀତିନୀତି ଅନୁଯାୟୀ ଗୁପ୍ତ ପୂଜା ଅନୁଷ୍ଠିତ ହେବ। କଟକ ଇଣ୍ଡୋର ଷ୍ଟାଡିୟମରେ ଇଣ୍ଡିଆ ଫୋର୍ଥ ସବ୍ ଜୁନିୟର ଓ ସିନିୟର ନ୍ୟାସନାଲ ଚାମ୍ପିୟନ ଟାଇକୋଣ୍ଡୋ ପ୍ରତିଯୋଗିତା ଉଦଯାପିତ। ଏହି ଚାମ୍ପିୟନସିପ୍ରେ ଟାଇକୋଣ୍ଡୋରେ ପ୍ରାୟ 1100ରୁ ଅଧିକ ପିଲା ଅଂଶଗ୍ରହଣ କରିଥିଲେ।
ଇଏ ଓଡ଼ିଆ ପିଲାମାନଙ୍କୁ ଆଗକୁ ନେବା ପାଇଁ ଏକ ପ୍ରେରଣା ଯୋଗାଇବ। 60ରୁ ଅଧିକ ଓଡ଼ିଆ ପିଲା ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଆମେ ଯାହା ଲକ୍ଷ୍ୟ ରଖୁଛୁ, ପ୍ରତ୍ୟେକ ବର୍ଷ ପିଲାମାନଙ୍କର ଯେଉଁ ଆଗ୍ରହ ରହିଛି ପାର୍ଟିସିପେଟ୍ କରିବାରେ, ତାହା ବଢ଼ି ବଢ଼ି ଚାଲିଛି। ନିଶ୍ଚୟ ଭାବରେ ଇଏ ଏକ ଉଜ୍ଜଳ ସୁଯୋଗ ବୋଲି ମୁଁ ଅନୁଭବ କରୁଛି।